ଏହି ସମୟରେ ଯେଉଁମାନେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶୁଣୁଅଛନ୍ତି, ସେ ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଏ। ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟ ଚିନ୍ତା କରିବା। ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ଆଉ ସେଇ ଦିନ ଦୁଇ ଜଣ ଲୋକ ଜିରୁସାଲମ ଠାରୁ ଇମାୟ ଗ୍ରାମକୁ ଯାଉଥିଲେ। ଆଉ ଯେତେବେଳେ ସେମାନେ ଯୀଶୁଙ୍କର ବିଷୟରେ କଥାବାର୍ତ୍ତା କରି ଯାଉଥିଲେ, ଆଉ ସେଇ ସମୟରେ ଯୀଶୁ ସେମାନଙ୍କର ନିକଟକୁ ଆସିଲେ। ଆଉ ସେ ଦୁଇ ଜଣ ଯୀଶୁଙ୍କର ସହିତ ଯାତ୍ରା କଲେ ବା ଯୀଶୁଙ୍କର ସହିତ ସେମାନେ ଚାଲିବାକୁ ଲାଗିଲେ। ଆଉ ଯେତେବେଳେ ସେମାନେ ଯୀଶୁଙ୍କର ସହିତ ଚାଲିଲେ, ସେମାନଙ୍କର ଜୀବନରେ ଛଅ ଗୋଟି ଘଟଣା ଘଟିଲା ବା ଛଅ ଗୋଟି ବିଷୟ ସେମାନଙ୍କର ଜୀବନରେ ସେମାନେ ଅନୁଭବ କଲେ। ତାହା ହେଉଛି ପ୍ରଥମ ବିଷୟ, ଧର୍ମଶାସ୍ତ୍ରର କଥା ସେମାନେ ବୁଝିପାରିଲେ। ଦ୍ୱିତୀୟ ବିଷୟ, ସେମାନେ ଆଗକୁ ଗଲେ। ତୃତୀୟ ବିଷୟ, ସେମାନେ ଯୀଶୁଙ୍କର ସହିତ ଘରେ ରହିଲେ। ଚତୁର୍ଥ ବିଷୟ, ସେମାନେ ଆବଶ୍ୟକୀୟ ଖାଦ୍ୟ ପାଇଲେ। ପଞ୍ଚମ ବିଷୟ, ସେମାନଙ୍କର ଚକ୍ଷୁ ଖୋଲିଗଲା। ଷଷ୍ଠ ବିଷୟ, ସେମାନଙ୍କର ହୃଦୟ ଉତ୍ତପ୍ତ ହେଲା। ତେବେ ମୋର ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କର ସହିତ ଚାଲିବେ, ଯୀଶୁଙ୍କର ସହଭାଗୀତାରେ ରହିବେ, ଆଜି ସେମାନଙ୍କର ଜୀବନରେ ମଧ୍ୟ ଏ ସମସ୍ତ ଘଟଣା ଘଟିବ ବା ଏ ସମସ୍ତ ବିଷୟ ସେମାନଙ୍କର ଜୀବନରେ ସେମାନେ ଅନୁଭବ କରିବେ। ତେବେ ଆସନ୍ତୁ, ଆମମାନେ ଲୂକଲିଖିତ ସୁସମାଚାର 24 ଅଧ୍ୟାୟର 13 ପଦରୁ 35 ପଦ ପର୍ଯ୍ୟନ୍ତ ଯେବେ ଆମମାନେ ଅଧ୍ୟୟନ କରିବା, ତେବେ ସେ ସମସ୍ତ ବିଷୟ ଲେଖାଯା। ତେବେ ସେ ସମସ୍ତ ବିଷୟ ଆମମାନେ ଅଧ୍ୟୟନ ନ କରି କିଛି ଅଂଶ ଆମମାନେ ଅଧ୍ୟୟନ କରି ଚିନ୍ତା କରିବା। ତେବେ ଲୂକଲିଖିତ ସୁସମାଚାର 24 ଅଧ୍ୟାୟର 13 ପଦରେ ଯଦି ଆମମାନେ ପଢ଼ିବୁ, ଏହା ଲେଖା ଅଛି, ଆଉ ଦେଖ, ସେଇଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜିରୁସାଲମ ଠାରୁ ପ୍ରାୟ 4 କୋଶ ଦୂରବର୍ତ୍ତୀ ଇମାୟ ଗ୍ରାମକୁ ଯାଉଥିଲେ। ସେହିଦିନ, ଅର୍ଥାତ୍ ଯେଉଁଦିନ ଯୀଶୁ ଉଠିଲେ, ଯେଉଁଦିନ ଯୀଶୁ ଉଠିବା ସମୟରେ ମହାଭୂମିକମ୍ପ ହେଇଥିଲା, ପ୍ରଥମ କରି ମଗଦଲନୀ ମରିୟମ ଯୀଶୁଙ୍କର ଦର୍ଶନ ପାଇଥିଲେ, ସେଇଦିନର କଥା ଏହା ଅଟେ। ତେବେ ସେଇଦିନ ଦୁଇ ଜଣ ଲୋକ ଜିରୁସାଲମ ଠାରୁ 4 କୋଶ ଦୂରବର୍ତ୍ତୀ ଇମାୟ ଗ୍ରାମକୁ ଯାଉଥିଲେ। 14 ପଦରେ ଲେଖା ଅଛି, ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ଅର୍ଥାତ୍ ଯୀଶୁ ଉଠିଲେ ଆଉ ସ୍ତ୍ରୀମାନେ ଲୋକମାନଙ୍କୁ ଆଚମ୍ବିତ କଲେ। ଆଉ ସେ ସମୟରେ ଦୂତ ଆସି ପଥର ଗଡ଼େଇଛନ୍ତି, ମହାଭୂମିକମ୍ପ ହେଇଛି, ଏ ସମସ୍ତ ବିଷୟରେ ଆଉ ଦୁଇ ଜଣ ଲୋକ ସେମାନେ କଥାବାର୍ତ୍ତା କରୁଛନ୍ତି। ପୁଣି 15 ପଦରେ ଲେଖା ଅଛି, ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କର ନିକଟକୁ ଆସି ସେମାନଙ୍କର ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। ଦୁଇ ଜଣ ଲୋକ ଯେତେବେଳେ ସେମାନେ ଯୀଶୁଙ୍କର ବିଷୟରେ କଥାବାର୍ତ୍ତା କରୁଛନ୍ତି, ପୁଣି ସେମାନଙ୍କର ମଧ୍ୟରେ ବାଦାନୁବାଦ ହେଉଛି, ଆଉ ସେ ସମୟରେ ଯୀଶୁ ସେମାନଙ୍କର ନିକଟକୁ ଆସିଲେ। ମୋର ପ୍ରିୟମାନେ, ଆଜି ଯଦି ଆମମାନେ ଯୀଶୁଙ୍କର ବିଷୟରେ କଥାବାର୍ତ୍ତା କରିବା, ନିଶ୍ଚୟ ଯୀଶୁ ଆମମାନଙ୍କର ନିକଟକୁ ଆସିବେ। ତେବେ ସେ ଦୁଇ ଜଣ ଲୋକ ଆଉ ଯେତେବେଳେ ଯୀଶୁ ସେମାନଙ୍କର ନିକଟକୁ ଆସିଲେ, ଯୀଶୁଙ୍କର ସହିତ ସେମାନେ ଗମନ କଲେ ବା ଯୀଶୁଙ୍କର ସହିତ ସେମାନେ ଚାଲିଲେ। ଆଉ ଯେତେବେଳେ ସେମାନେ ଚାଲିଲେ, ସେମାନଙ୍କର ଜୀବନରେ ସେମାନେ ଛଅ ଗୋଟି ବିଷୟ ଅନୁଭବ କଲେ। ତେବେ ଆମମାନେ ଏଥି ପୂର୍ବରୁ ଚିନ୍ତା କରିଛୁ, ଧର୍ମଶାସ୍ତ୍ରର କଥା ବୁଝିଲେ, ଦ୍ୱିତୀୟ ବିଷୟ ଆଗକୁ ଗଲେ, ତୃତୀୟ ବିଷୟ ଯୀଶୁଙ୍କର ସହିତ ଘରେ ରହିଲେ, ଚତୁର୍ଥ ବିଷୟ ସେମାନେ ଖାଇବାକୁ ପାଇଲେ। ଆଜି ଆସୁ ଆମମାନେ ପଞ୍ଚମ ବିଷୟ ଚିନ୍ତା କରିବା ଯେ ସେମାନଙ୍କର ଚକ୍ଷୁ ଖୋଲିଗଲା ଆଉ ସେମାନେ ଯୀଶୁଙ୍କୁ ଚିହ୍ନିଲେ। ପ୍ରିୟମାନେ, ତାହା ଲୂକଲିଖିତ ସୁସମାଚାର 24 ଅଧ୍ୟାୟର 31 ପଦରେ ସେ କଥା ଲେଖା ଅଛି। ଅଧ୍ୟୟନ କରିବା। ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତରିତ ହେଲେ। ଏଠାରେ ଆମମାନେ ଦେଖୁଛୁ, ତହିଁରେ ସେମାନଙ୍କର ଚକ୍ଷୁ, ଅର୍ଥାତ୍ ଦୁଇ ଜଣର ଚକ୍ଷୁ। ସେ ଦୁଇ ଜଣ କିଏ ନା, ଜଣେ ବ୍ୟକ୍ତିଙ୍କର ନାମ ହେଉଛି କ୍ଲେୟପା, ଆଉ ଜଣେ ବ୍ୟକ୍ତିଙ୍କର ନାମ ଏ ସ୍ଥାନରେ ଲେଖାଯାଇ ନାହିଁ। ସେମାନେ ଅର୍ଥାତ୍ ସେଇ ଦୁଇ ଜଣ ଲୋକ, ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା ବା ସେମାନଙ୍କର ଚକ୍ଷୁ ଖୋଲିଗଲା। ଆଉ ଯେତେବେଳେ ସେମାନଙ୍କର ଚକ୍ଷୁ ଖୋଲିଗଲା, ଆଉ ସେମାନେ ଯୀଶୁଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତରିତ ହେଲେ ବୋଲି ଲେଖାଯା। ତେବେ ମୋର ପ୍ରିୟମାନେ, ପଞ୍ଚମ ବିଷୟ ହେଉଛି ସେମାନେ ଯୀଶୁଙ୍କୁ ଚିହ୍ନିଲେ, କାରଣ ଯୀଶୁ ସେମାନଙ୍କର ସହିତ ଥିଲେ। ସେମାନେ ଯୀଶୁଙ୍କୁ ନେଇ ଚାଲିଲେ, ଯୀଶୁଙ୍କର ସହଭାଗୀତାରେ ରହିଲେ, ଯୀଶୁଙ୍କର ସମ୍ପର୍କରେ ସେମାନେ ରହିଲେ, ଯାରି ଫଳରେ ସେମାନେ ଯୀଶୁଙ୍କୁ ଚିହ୍ନିଲେ। ଏଥିପୂର୍ବରୁ ସେମାନଙ୍କର ଚକ୍ଷୁ ରୁଦ୍ଧ ଥିଲା, ସେମାନଙ୍କର ଚକ୍ଷୁ ଦେଖାଯାଉନଥିଲା। ପ୍ରିୟମାନେ, ଯୀଶୁଙ୍କର ସହିତ ଚାଲିବାରୁ ସେମାନଙ୍କର ଚକ୍ଷୁ ଖୋଲିଗଲା। ଯେଉଁମାନେ ଆଜି ଯୀଶୁଙ୍କର ସହିତ ଚାଲିବେ, ସେମାନଙ୍କର ଚକ୍ଷୁ ନିଶ୍ଚିତ ଭାବରେ ଉନ୍ମୁକ୍ତ ହେବ। ସେମାନେ ନିଶ୍ଚିତ ଭାବରେ ଯୀଶୁଙ୍କୁ ଚିହ୍ନିବେ, ଯୀଶୁଙ୍କୁ ଜାଣିବେ। ପ୍ରିୟମାନେ, ଆଜି ଆସୁ ଆମମାନେ ଚିନ୍ତା କରୁ ଯେ ଆମମାନଙ୍କର ଚକ୍ଷୁ ଆଜି ଉନ୍ମୁକ୍ତ ଅଟେ କି ନା ଆମମାନଙ୍କର ଚକ୍ଷୁ ରୁଦ୍ଧ ଅଟେ? ଆମର ଚକ୍ଷୁ ଦେଖାଯାଉଛି କି ଆମର ଚକ୍ଷୁ ଅନ୍ଧ ହୋଇଛି? ମୋର ପ୍ରିୟମାନେ, ସେମାନଙ୍କର ମାଂସିକ ଚକ୍ଷୁ ଖୋଲା ଥିଲା, କିନ୍ତୁ ବାସ୍ତବରେ ସେମାନଙ୍କର ଆନ୍ତରିକ ଚକ୍ଷୁ ଖୋଲା ନଥିଲା। ଆଜି ବି ଅନେକ ଲୋକମାନେ ଅଛନ୍ତି, ମାଂସିକ ଚକ୍ଷୁ ଦେଖାଯାଉଛି, କିନ୍ତୁ ଆନ୍ତରିକ ଚକ୍ଷୁ ଦେଖାଯାଉନାହିଁ। ମୋର ପ୍ରିୟମାନେ, ଯୀଶୁ ଯେତେବେଳେ ଜଗତରେ ଥିଲେ, ଆଉ ସେଇ ସମୟରେ ଅନେକ ଅନ୍ଧମାନଙ୍କୁ ମନ୍ଦିରକୁ ଅଣାଯାଉଥିଲା। ଏଣୁ ମାଥ୍ୟୁ 21 ପର୍ବର 14 ପଦରେ ଲେଖା ଅଛି, ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାଙ୍କ ପାଖକୁ ଆସନ୍ତି, ସେ ସେମାନଙ୍କୁ ସୁସ୍ଥ କଲେ। ମନ୍ଦିରକୁ ଅନ୍ଧମାନେ ଯାଉଥିଲେ, ଖଞ୍ଜମାନେ ଯାଉଥିଲେ, ଆଉ ଯୀଶୁ ଦେଖୁଥିଲେ ଯେ ମନ୍ଦିରରେ ଅନ୍ଧମାନେ ଅଛନ୍ତି, ଯେଉଁମାନଙ୍କର ଚକ୍ଷୁ ଦେଖାଯାଉନାହିଁ, ରୁଦ୍ଧ ଅଟେ। ପ୍ରିୟମାନେ, ଆଜି ବି ଆମ ମଣ୍ଡଳୀରେ, ଉପାସନା ମନ୍ଦିରରେ ଆଜି ବି ଅନେକ ଅନ୍ଧମାନେ ଅଛନ୍ତି। ଆଜି ବି ଅନ୍ଧମାନଙ୍କୁ ଯୀଶୁ ଦେଖୁଅଛନ୍ତି। ମୋର ପ୍ରିୟମାନେ, ଆଜି ବି ମଣ୍ଡଳୀକୁ ଆସୁଥିବା ଲୋକମାନେ, ଉପାସନାରେ ଯୋଗ ଦେଉଥିବା ଲୋକମାନେ, ସେମାନେ ଆନ୍ତରିକ ଭାବରେ ବା ଆତ୍ମିକ ଭାବରେ ସେମାନେ ଅନ୍ଧ ଅଟନ୍ତି। ଯୀଶୁ ଚାହାନ୍ତି ସେମାନଙ୍କର ଚକ୍ଷୁ ଖୋଲିବା ପାଇଁ। ପ୍ରିୟମାନେ, ଆଜି କି ଆମ ମଣ୍ଡଳୀରେ ଅନ୍ଧମାନେ ନୁହନ୍ତି? ନିଶ୍ଚୟ ଆଜି ବି ଅନେକ ଅନ୍ଧମାନେ ଅଛନ୍ତି, ଯେଉଁମାନେ କି ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ଏଣୁ ଦ୍ୱିତୀୟ କରିନ୍ଥୀୟ 4 ପର୍ବର 4 ପଦରେ ଲେଖା ଅଛି ଯେ ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଶୟତାନ ବା ପାପାତ୍ମା, ପ୍ରିୟମାନେ, ଅନ୍ଧ କରିଛି। ଯେବେ ଆମମାନେ ଅଧ୍ୟୟନ କରିବୁ, ଦ୍ୱିତୀୟ କରିନ୍ଥୀୟ 4 ପର୍ବର 4 ପଦରେ ଲେଖା ଅଛି, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ମୋର ପ୍ରିୟମାନେ, ଆଜି ଅନେକ ଅବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ କି ଅନ୍ଧ ଭାବରେ ଦିନ କଟାଉଅଛନ୍ତି। ଏଠାରେ ଆମମାନେ ଦେଖୁଛୁ, ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଛି। ତାର ଅର୍ଥ ଜ୍ଞାନ ଚକ୍ଷୁ ଅନ୍ଧ ହେଇଛି, ଅଜ୍ଞାନର ଚକ୍ଷୁ ଖୋଲା ଯାଇଛି। ଆଜି ଅଜ୍ଞାନର ଚକ୍ଷୁ ଖୋଲା ଯାଇଛି, ଯାହାରି ଫଳରେ ସେମାନେ ଯୀଶୁଙ୍କୁ ଜାଣିପାରୁନାହାନ୍ତି, ଯୀଶୁଙ୍କର ପରିଚୟ ସେମାନେ ପାଇପାରୁନାହାନ୍ତି। ତେବେ ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଦେଖୁ। ଆଜି କି ଆମ ମଣ୍ଡଳୀରେ, ଆମ ମନ୍ଦିରରେ ଅବିଶ୍ୱାସୀମାନେ ନୁହନ୍ତି? ନିଶ୍ଚୟ ଅବିଶ୍ୱାସୀମାନେ ଅଛନ୍ତି, ଯେଉଁମାନଙ୍କର ଜ୍ଞାନଚକ୍ଷୁ ଜଗତପତି ଆଉ ସେ ଅନ୍ଧ କରିଦେଇଛି। ତେବେ ଯେଉଁମାନେ ଆଜି ଅନ୍ଧ ଅଟନ୍ତି, ଯେଉଁମାନଙ୍କର ଚକ୍ଷୁ ଖୋଲା ଯାଇ ନାହିଁ, ପ୍ରିୟମାନେ, ଯୀଶୁ ଚାହାନ୍ତି ସେମାନଙ୍କୁ ସୁସ୍ଥ କରିବା ପାଇଁ। ଯୀଶୁ ଚାହାନ୍ତି ସେମାନଙ୍କର ଚକ୍ଷୁକୁ ଖୋଲିଦେବା ପାଇଁ। ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ ଚିନ୍ତା କରୁ ଯେ ଆଜିର ଅନ୍ଧ କିଏ? ଅବିଶ୍ୱାସୀମାନେ। ଆଜିର ଅନ୍ଧ ହେଉଛି ଅବିଶ୍ୱାସୀମାନେ। ପ୍ରିୟମାନେ, ଯଦି ଆମମାନେ ଚିନ୍ତା କରିବୁ, ଯୋହନ 12 ପର୍ବର 40 ପଦରେ ଲେଖା ଅଛି, ସେ ସେମାନଙ୍କର ଚକ୍ଷୁ ଅନ୍ଧ କରିଅଛନ୍ତି ଆଉ ସେମାନଙ୍କ ହୃଦୟ ଜଡ଼ କରିଅଛନ୍ତି, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ ହୃଦୟରେ ବୁଝିବେ ନାହିଁ, ପୁଣି ଫେରିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ମୋର ପ୍ରିୟମାନେ, ଆଜିର ଅନ୍ଧ କିଏ? ଯେଉଁମାନେ କି ଆଖିରେ ଦେଖନ୍ତି ନାହିଁ, ଯେଉଁମାନେ କି ହୃଦୟରେ ବୁଝନ୍ତି ନାହିଁ। ଆମେ ଶୁଣୁଛୁ କିନ୍ତୁ ବୁଝିପାରୁନାହୁଁ। ଯେଉଁମାନେ ହୃଦୟରେ ବୁଝନ୍ତି ନାହିଁ, ସେମାନେ ହେଉଛନ୍ତି ଅନ୍ଧ। ଯେଉଁମାନେ ଫେରନ୍ତି ନାହିଁ, ଯେତେ ବାକ୍ୟ ଶୁଣୁଥିଲେ ମଧ୍ୟ ଅନୁତାପ କରି ପ୍ରଭୁଙ୍କର ନିକଟକୁ ଫେରିବାର ଦେଖାଯାଇ ପାରୁନାହିଁ। ବାଇବଲ ପ୍ରକାଶ କରେ, ଯେଉଁମାନେ ଆଖିରେ ଦେଖନ୍ତି ନାହିଁ, ସେମାନେ ହେଉଛନ୍ତି ଅନ୍ଧ। ଯେଉଁମାନେ କି ହୃଦୟରେ ବୁଝିପାରନ୍ତି ନାହିଁ, ସେମାନେ ହେଉଛନ୍ତି ଅନ୍ଧ। ଯେଉଁମାନେ କି ପ୍ରଭୁଙ୍କର ନିକଟକୁ ଫେରି ଆସନ୍ତି ନାହିଁ, ସେମାନେ ହେଉଛନ୍ତି ଅନ୍ଧ। ଯେବେ ଆମମାନେ ଯୋହନ 9 ପର୍ବର ଗୋଟିଏ ଘଟଣା ଯଦି ଆମମାନେ ଚିନ୍ତା କରିବୁ, ଜଣେ ବ୍ୟକ୍ତି ଜନ୍ମରୁ ଅନ୍ଧ ଥିଲେ। ଜନ୍ମରୁ ସେ ଅନ୍ଧ ଥିଲେ। ଯେତେବେଳେ ଲୋକମାନେ ତାଙ୍କୁ ପଚାରୁଛନ୍ତି, ସେ ଗୋଟିଏ ଉତ୍ତର ଦେଉଛନ୍ତି, ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଛି। ଏଇ ଗୋଟିଏ ବିଷୟ ଆଜି ମୋ ଜୀବନରେ ମୁଁ ଜାଣିପାରୁଛି କି? ଏ ଗୋଟିଏ ବିଷୟ ଆଜି ଆମମାନେ ପ୍ରତ୍ୟେକ ଜାଣିପାରୁଛୁ କି? ହଜାର ହଜାର ବିଷୟ ଆମମାନେ ଜାଣିଛୁ, ଲକ୍ଷ ଲକ୍ଷ ବିଷୟ ଆମମାନେ ଜାଣିଛୁ। ମୋର ପ୍ରିୟମାନେ, ଏଇ ଗୋଟିଏ ବିଷୟ ଯେଉଁମାନେ ଜାଣିଛନ୍ତି, ଧନ୍ୟ ସେମାନଙ୍କର ଜୀବନ। ଅନ୍ଧଟି କହୁଛି, ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, କିନ୍ତୁ ଏବେ ଆଉ ମୁଁ ଅନ୍ଧ ନୁହେଁ। ପୂର୍ବରେ ଯେଉଁ ସମସ୍ୟା ମୋର ଥିଲା, ଯେଉଁ ପରିସ୍ଥିତିରେ ମୁଁ ଥିଲି, ତା ସମ୍ପୂର୍ଣ୍ଣ ଲୁପ୍ତ ହେଇଛି। ମୋର ପୂର୍ବ ଅବସ୍ଥା ଚାଲିଯାଇଛି। ପ୍ରିୟମାନେ, ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ ଚିନ୍ତା କରୁ ଯେ ଆମମାନଙ୍କର ଚକ୍ଷୁ ଖୋଲା ଯାଇଛି କି? ସେଦିନ ଦୁଇ ଜଣ ବ୍ୟକ୍ତିଙ୍କର ଚକ୍ଷୁ ରୁଦ୍ଧ ଥିଲା, କିନ୍ତୁ ଯୀଶୁଙ୍କର ସହଭାଗୀତାରେ ଯେତେବେଳେ ରହିଲେ, ଯୀଶୁଙ୍କର ସହିତ ଯେତେବେଳେ ସେମାନେ ଚାଲିଲେ, ଆଉ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା। ତେବେ ଆଜି ଆସୁ, ଯେବେ ଆମମାନଙ୍କର ଚକ୍ଷୁ ରୁଦ୍ଧ ଅଟେ, ଚକ୍ଷୁ ଖୋଲା ଯାଇ ନାହିଁ, ତାହେଲେ ଆମମାନେ ଯୀଶୁଙ୍କର ସହିତ ଚାଲିବା, ଯୀଶୁଙ୍କର ସହିତ ସମ୍ପର୍କ ରଖିବା। ଆଜିକାର ଦିନରେ ଯଦି ଆମମାନେ ଚିନ୍ତା କରିବୁ, ଅନ୍ଧ କିଏ? ବାସ୍ତବରେ ଅନ୍ଧ କିଏ? ଅନ୍ଧ କ'ଣ କରେ? ସେ ଦରାଣ୍ଡି ହୁଏ। ଠିକ ରାସ୍ତା ସେ ଜାଣିପାରେ ନାହିଁ, ପଥ ଜାଣିପାରେ ନାହିଁ, ନିର୍ଦ୍ଦିଷ୍ଟ ବିଷୟ ସେ ଜାଣିପାରେ ନାହିଁ। ଆଜି ବି ଅନେକ ଲୋକମାନେ ଅଛନ୍ତି, ପଥ ଜାଣନ୍ତି ନାହିଁ। ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ।" କିନ୍ତୁ ସେଇ ପଥ ଛାଡ଼ି ଅନ୍ୟ ପଥରେ ଲୋକମାନେ ଯାଆନ୍ତି। ସେମାନଙ୍କୁ ଆଜି ଆମମାନେ କ'ଣ କହିବୁ? ମୋର ପ୍ରିୟମାନେ, ସେମାନେ କି ଅନ୍ଧ ନୁହନ୍ତି? ଆଜିର ଅନ୍ଧ କିଏ? ଯେ କି ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ। ପ୍ରିୟମାନେ, ନପୁଂସକ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲେ ଆଉ ସେତେବେଳେ ବାପ୍ତିସ୍ମ ନେଲେ, ପୁଣି ତାଙ୍କ ଜୀବନରେ ସେ ଆନନ୍ଦ ଅନୁଭବ କଲେ। ଆଜି କ'ଣ ଆମମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ କି? ବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ଧାର୍ମିକ ଗଣିତ ହୁଏ। ବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ଉଦ୍ଧାର ପାଇଯାଏ। ଆଜି ଯେଉଁମାନେ ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ କି ଆଜି ଆମମାନେ ଅନ୍ଧ ବୋଲି କହିବୁ ନାହିଁ? ଆଜିର ଅନ୍ଧ କିଏ? ଯେ କି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାକୁ ଗ୍ରହଣ କରେ ନାହିଁ। ଏଣୁ ସେଦିନ ଯୀଶୁ ଫାରସୀମାନଙ୍କୁ କହିଲେ, "ହେ ଅନ୍ଧ ଫାରସୀମାନେ।" ଅନ୍ଧ ବୋଲି ଯୀଶୁ ସେମାନଙ୍କୁ ପ୍ରକାଶ କଲେ। କାରଣ କ'ଣ ନା ସେମାନେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାକୁ ଗ୍ରହଣ କରୁନଥିଲେ, ଆଉ ସେଥିପାଇଁ ଯୀଶୁ ସେମାନଙ୍କୁ ଅନ୍ଧ ବୋଲି କହିଲେ। ଯେଉଁମାନେ ଆଜି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାକୁ ଗ୍ରହଣ କରୁନାହାନ୍ତି, ଆଜି ଆମମାନେ ସେମାନଙ୍କୁ ଅନ୍ଧ ବୋଲି ନିଶ୍ଚିତ ଭାବରେ କହିପାରିବୁ। ପ୍ରିୟମାନେ, ଅନ୍ଧ କିଏ? ଅନ୍ଧ ବିଷୟରେ ଆମମାନେ ଜାଣୁ, ସେ ସବୁବେଳେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରେ, ଅନ୍ୟ ପାଇଁ ସେ କେବେ ହେଲେ ବଞ୍ଚିବା ପାଇଁ ଚେଷ୍ଟା କରେ ନାହିଁ। କାରଣ ତାର ଚକ୍ଷୁ ଦେଖା ଯାଉନଥିବାରୁ ଅନ୍ୟ ବିଷୟରେ ସେ ଚିନ୍ତିତ ହୁଏ ନାହିଁ। କ'ଣ ଖାଇବି, କ'ଣ ପିନ୍ଧିବି, କେମିତି ରହିବି, କେବଳ ନିଜ ବିଷୟ ହିଁ ସେ ଚିନ୍ତା କରେ। ତେବେ ଆଜି ଯେଉଁମାନେ ନିଜ ପାଇଁ ବଞ୍ଚିଛନ୍ତି, ଯେଉଁମାନେ ସବୁବେଳେ ନିଜ ବିଷୟରେ ଚିନ୍ତା କରୁଛନ୍ତି, ଅନ୍ୟ ବିଷୟରେ ଚିନ୍ତା କରନ୍ତି ନାହିଁ, ସେମାନେ କି ଅନ୍ଧ ନୁହନ୍ତି? ପ୍ରିୟମାନେ, ଏଣୁ ଆଜି ଆମମାନଙ୍କର ଚକ୍ଷୁ ଖୋଲା ହେବା ଆବଶ୍ୟକ। ଯେଉଁମାନଙ୍କର ଚକ୍ଷୁ ଖୋଲା ହେବ, ସେମାନେ ନିଜେ ବଞ୍ଚିବେ, ପୁଣି ଅନ୍ୟମାନଙ୍କ ପାଇଁ ମଧ୍ୟ ସେମାନେ ବଞ୍ଚିବେ। ତେବେ ଅନ୍ଧ କିଏ? ଅନ୍ଧ କଥା ମାନେ ସମସ୍ତେ ଜାଣୁ। ସେ ସବୁବେଳେ ମନୁଷ୍ୟ ଉପରେ ନିର୍ଭର ରଖେ, ସବୁବେଳେ ହାତ ବଢ଼ାଏ କିଛି ପାଇବା ଆଶାରେ। ସେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖେ ନାହିଁ। ସୁନ୍ଦର ନାମକ ଦ୍ୱାରରେ ଯେଉଁ ଅନ୍ଧଟି ବସିଥିଲା, ପିତର ଯୋହନ ଯେତେବେଳେ ମନ୍ଦିରକୁ ଯାଉଥିଲେ, ଆଉ ସେମାନଙ୍କର ଆଡ଼େ ସେ ଦୃଷ୍ଟି ଉଠେଇଲା, ସେମାନଙ୍କୁ ସେ ଚାହିଁଲା କିଛି ପାଇବା ଆଶାରେ। କାରଣ ଅନ୍ଧମାନେ ସବୁବେଳେ ମନୁଷ୍ୟ ଉପରେ ନିର୍ଭର ରଖନ୍ତି। ଯେଉଁମାନେ ଆଜି ମନୁଷ୍ୟ ଉପରେ ନିର୍ଭର ରଖନ୍ତି, ପରମେଶ୍ୱରଙ୍କ ଉପରେ ନିର୍ଭର ରଖନ୍ତି ନାହିଁ, ପରମେଶ୍ୱରଙ୍କ ଉପରେ ଭରସା ରଖନ୍ତି ନାହିଁ, ସେମାନେ କି ଆଜିର ଅନ୍ଧ ନୁହନ୍ତି? ତେବେ ମୋର ପ୍ରିୟମାନେ, ଅନ୍ଧ କିଏ? ପ୍ରଥମ ବିଷୟ, ଯେ କି ଆଖିରେ ଦେଖେ ନାହିଁ। ଦ୍ୱିତୀୟ ବିଷୟ, ଯେ କି ହୃଦୟରେ ବୁଝିପାରେ ନାହିଁ। ତୃତୀୟ ବିଷୟ, ଯେ କି ପ୍ରଭୁଙ୍କର ନିକଟକୁ ଫେରି ଆସେ ନାହିଁ। ଚତୁର୍ଥ ବିଷୟ, ଯେ କି ପ୍ରକୃତ ଯୀଶୁ ଯେ ପଥ, ସେଇ ପଥରେ ନ ଚାଲି ଅନ୍ୟ ପଥ ଯେ ଧରିଛି, ଭୁଲ ରାସ୍ତାରେ ଯିଏ ଚାଲିଯାଇଛି, ସେ ହେଉଛନ୍ତି ଅନ୍ଧ। ପଞ୍ଚମ ବିଷୟ, ଯେ ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ, ସେ ହେଉଛି ଅନ୍ଧ। ଷଷ୍ଠ ବିଷୟ, ଯେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାକୁ ଗ୍ରହଣ କରେ ନାହିଁ। ପ୍ରିୟମାନେ, ସପ୍ତମ ବିଷୟ, ଯେ ଅନ୍ୟ ପାଇଁ ନ ବଞ୍ଚି କେବଳ ଜୀବନ ସାରା ନିଜ ପାଇଁ ବଞ୍ଚିବା ପାଇଁ ସେ ଚେଷ୍ଟା କରେ, ସେ ହେଉଛି ଅନ୍ଧ। ମୋର ପ୍ରିୟମାନେ, ଅନ୍ଧ କିଏ? ଯେ କି ସବୁବେଳେ ମନୁଷ୍ୟ ଉପରେ ନିର୍ଭର ରଖେ, ଲୋକମାନଙ୍କ ଠାରୁ ପାଇବା ପାଇଁ ସବୁବେଳେ ହାତ ବଢ଼ାଏ, ପରମେଶ୍ୱରଙ୍କ ଉପରେ ସେ ନିର୍ଭର ରଖେ ନାହିଁ, ଆଉ ସେ ହେଉଛି ଆଜିକାର ଅନ୍ଧ। ତେବେ ମୋର ପ୍ରିୟମାନେ, ପ୍ରଭୁ ଚାହାନ୍ତି ଏପରି ଅନ୍ଧମାନଙ୍କର ଚକ୍ଷୁକୁ ଖୋଲିବା ପାଇଁ, ଏପରି ଅନ୍ଧ ବ୍ୟକ୍ତିର ଚକ୍ଷୁକୁ ପ୍ରସନ୍ନ କରିବା ପାଇଁ। ତେବେ ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ ଚିନ୍ତା କରୁ ଯେ ଆମମାନଙ୍କର ଚକ୍ଷୁ ଖୋଲା ଯାଇଛି କି ଆମର ଚକ୍ଷୁ ରୁଦ୍ଧ ଅଛି। ସେମାନେ ଯୀଶୁଙ୍କର ସହିତ ଚାଲୁଥିବାରୁ, ଯୀଶୁଙ୍କର ସହଭାଗୀତାରେ ଥିବାରୁ, ଯୀଶୁଙ୍କର ସହିତ ଆଗକୁ ଯାତ୍ରା କରିବାରୁ ସେମାନଙ୍କର ଚକ୍ଷୁ ଖୋଲିଗଲା। ମୋର ପ୍ରିୟମାନେ, ଯେତେବେଳେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା, ଆଉ ସେତେବେଳେ ସେମାନେ ଯୀଶୁଙ୍କୁ ଚିହ୍ନିଲେ। ଯେଉଁମାନେ ଯୀଶୁଙ୍କୁ ଚିହ୍ନନ୍ତି, ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି, ଧନ୍ୟ ସେମାନଙ୍କର ଜୀବନ। ଆଜି ଆମମାନେ କ'ଣ ଯୀଶୁଙ୍କୁ ଚିହ୍ନି ପାରୁଛୁ କି? ଯିରିମିୟ 4 ପର୍ବର 22 ପଦରେ ଗୋଟେ କଥା ଲେଖା ଅଛି। ମୋର ପ୍ରିୟମାନେ, ଯେବେ ଆମମାନେ ଏହି ସ୍ଥାନରେ ଅଧ୍ୟୟନ କରିବୁ, ଲେଖା ଅଛି, କାରଣ ଆମ୍ଭର ଲୋକମାନେ ଅଜ୍ଞାନ, ଅନ୍ୟମାନେ ନୁହନ୍ତି, ଆମ୍ଭର ଲୋକମାନେ। ଏଣୁ ପରମେଶ୍ୱର ଏଇ କଥା କହୁଛନ୍ତି, କାରଣ ଆମ୍ଭର ଲୋକମାନେ ଅଜ୍ଞାନ, ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ, ସେମାନେ ନିର୍ବୋଧ ବାଳକ, ସେମାନଙ୍କର କିଛି ବିବେଚନା ନାହିଁ, ସେମାନେ କୁକର୍ମ କରିବାକୁ ନିପୁଣ, ମାତ୍ର ସୁକର୍ମ କରିବାକୁ ସେମାନଙ୍କର କିଛି ଜ୍ଞାନ ନାହିଁ। ଆମ୍ଭର ଲୋକମାନେ, ପ୍ରିୟମାନେ, ପରମେଶ୍ୱର ଏଇ କଥା କହୁଛନ୍ତି, ଆମ୍ଭର ଲୋକମାନେ, ନିଜର ଲୋକମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ। ଆଜି ଆମମାନେ ଚିହ୍ନି ପାରୁଛୁ କି? ଈଶ୍ୱରଙ୍କର ଅତି ପ୍ରିୟ ଲୋକମାନେ, ଯିରିମିୟ 9 ପର୍ବର 23 ଏବଂ 24 ପଦକୁ ଅଧ୍ୟୟନ କରିବା। ଏଠାରେ ଏପରି ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ସଦାପ୍ରଭୁ ପରମେଶ୍ୱର ନିଜେ ଏଇ କଥା କହୁଅଛନ୍ତି, କୌଣସି ସେବକ ଏଇ କଥା କହୁନାହାନ୍ତି, କୌଣସି ବିଶ୍ୱାସୀ ଏଇ କଥା କହୁନାହାନ୍ତି। ପ୍ରିୟମାନେ, ପରମେଶ୍ୱର ନିଜେ ଏଇ କଥା କହୁଛନ୍ତି। କ'ଣ କହୁଛନ୍ତି? ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଆଜି ଅନେକ ଲୋକମାନେ ଜ୍ଞାନରେ ଦର୍ପ କରନ୍ତି। ଜଗତର ଜ୍ଞାନ ଅର୍ଜନ କରି ଜ୍ଞାନୀ ବୋଲି, ମୋର ପ୍ରିୟମାନେ, ଅଭିମାନ କରନ୍ତି। ଲେଖା ଅଛି, ଜଗତର ଜ୍ଞାନ ଅହଙ୍କାର ଜନ୍ମାଏ, ଜ୍ଞାନ ଅହଙ୍କାର ଜନ୍ମାଏ। ଅହଙ୍କାର କରିବା ପାପ ଅଟେ। ମୋର ପ୍ରିୟମାନେ, ଜ୍ଞାନକୁ ନେଇ ଆମମାନେ ଦର୍ପ ନ କରୁ। ପୁଣି ବଳକୁ ନେଇ ଅନେକ ଲୋକମାନେ ଦର୍ପ କରନ୍ତି। ନବୁଖଦନିତ୍ସର ରାଜା ସେ ବଳରେ ଦର୍ପ କଲେ, ଯାହାରି ଫଳରେ ମନୁଷ୍ୟମାନଙ୍କର ସହିତ ବସବାସ କରିପାରିଲେ ନାହିଁ, ମନୁଷ୍ୟମାନଙ୍କ ଠାରୁ ଦୂରୀକୃତ ହେଲେ, ପଶୁମାନଙ୍କର ସହିତ ସେ ସମୟ ଅତିବାହିତ କଲେ, ପଶୁ ପରି ଜୀବନ କଟାଇଲେ। ତାଙ୍କଠାରୁ ରାଜ୍ୟ ଚାଲିଗଲା। ରାଜକୀୟ ଖାଦ୍ୟ ଭୋଜନ କରିବା ବ୍ୟକ୍ତି ବଳଦ ନ୍ୟାୟ ସେ ତୃଣ ଭୋଜନ କଲେ। କେତେ ବଡ଼ ସମସ୍ୟା ତାଙ୍କ ଜୀବନ ଉପରକୁ ଆସିଲା ବଳରେ ଦର୍ପ କରିବାରୁ। ଏଣୁ ଆଜି ଆମମାନଙ୍କର ଜୀବନରେ ଆମମାନେ ବଳରେ ଦର୍ପ ନ କରୁ। କେହି କେହି ଧନକୁ ନେଇ ଦର୍ପ କରନ୍ତି। ଲାଉଦିକିଆ ମଣ୍ଡଳୀ ଧନକୁ ନେଇ ଦର୍ପ କରୁଥିଲା। ସେ କହୁଥିଲା, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି। କିନ୍ତୁ ପ୍ରଭୁ ସେ ମଣ୍ଡଳୀର ଲୋକମାନଙ୍କୁ ଏଇ କଥା କୁହନ୍ତି, ସେ ମଣ୍ଡଳୀକୁ ଏଇ କଥା କୁହନ୍ତି, ତୁମେ ଦରିଦ୍ର ଓ ଦୀନହୀନ। ଜ୍ଞାନ, ବଳ, ଧନ ଏ ସମସ୍ତ ରହେ ନାହିଁ। ମୋର ପ୍ରିୟମାନେ, ତେବେ ଆଜି ଆମେ କାହିଁରେ ଦର୍ପ କରିବୁ? ଆମେ ତାଙ୍କୁ ଚିହ୍ନିଛୁ ଓ ଜାଣିଛୁ ବୋଲି ଆମେ ଦର୍ପ କରୁ। ଏହା ହେଉଛି ଆମମାନଙ୍କର ଦର୍ପର ବିଷୟ। ତେବେ ଆଜି ଆସୁ, ଆମମାନଙ୍କର ଜୀବନରେ ଆମେ ତାଙ୍କୁ ଚିହ୍ନିଛୁ କି? ଆମେ ତାଙ୍କୁ ଜାଣିଛୁ କି? ଯୀଶୁ ଏଇ ଜଗତକୁ ଆସିଲେ, ନିଜର ପରିଚୟ ଦେଲେ, ନିଜର ଠିକଣା ଦେଲେ।
କିଏ ପ୍ରେରଣ କଲେ, କେଉଁଠୁ ଆସିଲେ, କେଉଁ ଉଦ୍ଦେଶ୍ୟରେ ଆସିଲେ, ସବୁ କଥା ସେ ଜଣାଇଲେ। କିନ୍ତୁ ଜଗତର ଲୋକମାନେ ତାଙ୍କୁ ଚିହ୍ନିଲେ ନାହିଁ। ଜଗତର ଲୋକମାନେ ତାକୁ ଗ୍ରହଣ କରିବା ପାଇଁ ଇଚ୍ଛା କଲେ ନାହିଁ। ମୋର ପ୍ରିୟମାନେ, ଜଗତ ଚିହ୍ନିଲା ନାହିଁ, କାରଣ ଜଗତର ଲୋକମାନଙ୍କର ଚକ୍ଷୁ ରୁଦ୍ଧ, ଚକ୍ଷୁ ଖୋଲା ନାହିଁ। ସେଦିନ ଦୁଇ ଜଣ ବ୍ୟକ୍ତି ଯୀଶୁଙ୍କର ସହିତ ଚାଲୁ ଚାଲୁ, ଯୀଶୁଙ୍କର ସହିତ କଥାବାର୍ତ୍ତା କରୁ କରୁ, ଯୀଶୁଙ୍କର ସହଭାଗୀତାରେ ରହୁ ରହୁ ସେମାନେ ଯୀଶୁଙ୍କୁ ଚିହ୍ନିଲେ, କାରଣ ସେମାନଙ୍କର ଚକ୍ଷୁ ଖୋଲା ହେଲା। ଚକ୍ଷୁ ରୁଦ୍ଧ ଥିଲା, ଚକ୍ଷୁ ଯେତେବେଳେ ଖୋଲିଗଲା, ସେମାନେ ଯୀଶୁଙ୍କୁ ଚିହ୍ନିଲେ। ଆଜି ଆସୁ ଆମେ ଯୀଶୁଙ୍କର ସହଭାଗୀତାରେ, ଯୀଶୁଙ୍କର ସହିତ ଆମମାନେ ଚାଲୁ, ଯୀଶୁଙ୍କର ସମ୍ପର୍କରେ ଆମେ ରହୁ।